ଗନ୍ଦମାର୍ଦନ ପର୍ବତ ତଳି ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଦେଇ ଖପ୍ରାଖୋଲ ଥାନା ଅତିକ୍ରମ କରି 13 କିଲୋମିଟର ରାସ୍ତା ଅତିକ୍ରମ କରିଗଲେ ବରଗଡ଼ ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର ସୀମାରେ ଦେଖିବାକୁ ମିଳେ ଗନ୍ଧମାର୍ଦ୍ଦନର ପର୍ବତ ତଳି ଅଞ୍ଚଳରେ ରେଙ୍ଗାଲି, ତେଲେନପାଲି, ମହରାପଦର, ନାନ୍ଦୁପଳା, ଭାନପୁର, ମାଟିଆଭଟା, ଖପ୍ରାଖୋଲ, ଘୁନୁସାର ପଞ୍ଚାୟତ ଓ ହରିଶଙ୍କର ତ୍ରିଲିଙ୍ଗେଶ୍ୱର ମନ୍ଦିର ଆଦି। ଆଜି ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ପ୍ରଥମେ କଳାହାଣ୍ଡିଆ ମେଘ ସୁ ସୁ ହୋଇ ଗର୍ଜନ କରି ମାଡ଼ି ଆସିଲା। ତା ସହିତ ଜୋରରେ ପବନ ସହିତ ଘଡ଼ଘଡ଼ି ଏବଂ ପ୍ରଚୁର ପରିମାଣରେ ବର୍ଷା ସାଙ୍ଗକୁ କିଛି ମାତ୍ରାରେ କରାପଥର ମଧ୍ୟ ମାଡ଼ ହୋଇଥିଲା ଏବଂ ବୃକ୍ଷଲତା ରାସ୍ତାକଡ଼ରେ କିଛି ଭାଙ୍ଗିଥିବାର ଖବର ମିଳିଛି। କିଛି ଜୀବଜନ୍ତୁ, ପଶୁପକ୍ଷୀ ମଧ୍ୟ ଏଥିରେ ଆହତ ହୋଇଥିବାର ସୂଚନା ମିଳିଛି। କୃଷକମାନଙ୍କର ଆନନ୍ଦ କହିଲେ ନ ସରେ, କାରଣ ତାଙ୍କର ଜମି ଜମା ହଳ ଲଙ୍ଗଳ ପ୍ରଚୁର ପରିମାଣରେ ନିଜ ଜମିକୁ ପ୍ରସ୍ତୁତ କରିହେବ ବୋଲି ସୂଚନା କୃଷକମାନଙ୍କ ଠାରୁ ମିଳିଛି। କୁଆପଥର ମାଡ଼ରେ ଘଡ଼ଘଡ଼ିରେ କେହି ଆଘାତ ନ ହୋଇଥିବା ସୂଚନା ମିଳିଛି ଏବଂ ଝିପିଝିପି ବର୍ଷା ଜାରି ରହିଛି। ଖପ୍ରାଖୋଲରୁ ଆମ ପ୍ରତିନିଧି ବସନ୍ତ ମେହେରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।